ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କ'ଣ ରହିଛି ଜିଲ୍ଲାର ହେଡଲାଇନ୍ସ, ନଜର ପକାଇବା। ବାଲେଶ୍ୱର, ଭଦ୍ରକ, ଯାଜପୁରରେ 60 ଘଣ୍ଟିଆ ସଟ୍ଡାଉନ୍। ନିର୍ଦ୍ଦିଷ୍ଟ ମେଡିକାଲ ଷ୍ଟୋରକୁ ଛାଡ଼ି ସବୁ ବନ୍ଦ। ରାସ୍ତାଘାଟ ଖାଁ ଖାଁ, ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି। ଭଦ୍ରକରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 90କୁ ବୃଦ୍ଧି, 33 ଜଣ ସୁସ୍ଥ, 57 ଆକ୍ରାନ୍ତଙ୍କର ବିଭିନ୍ନ ହସ୍ପିଟାଲରେ ଚାଲିଛି ଚିକିତ୍ସା। ରଥଯାତ୍ରା ପାଇଁ ବାହାରି ପାରିଲାନି ନିଷ୍କର୍ଷ। ଶଙ୍କରାଚାର୍ଯ୍ୟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ଗଜପତି ପ୍ରଶାସକ। ଭିଡିଓ କନଫରେନ୍ସିଂରେ ବସିଥିଲା ପରିଚାଳନା କମିଟି ବୈଠକ। ବରଗଡ଼ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଝଡ଼ ତୋଫାନ ଓ କରକାମାଡ଼ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ସଟ୍ଡାଉନ୍ ସହିତ ଉଜୁଡ଼ା କ୍ଷେତକୁ ଦେଖି ଚିନ୍ତାରେ ଚାଷୀ। ଏବଂ ନନ୍ଦରେ ପଶିଲା ହେଟାବାଘ। ପୁରୀ ଜିଲ୍ଲା ମାଲୁଦରେ ଖାଦ୍ୟ ଅନ୍ୱେଷଣରେ ଆସି ପଡ଼ିଗଲା ହେଟାବାଘ। 45 ମିନିଟ୍ ଅପରେସନ ପରେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବୁଲେଟିନ୍। ବାଲେଶ୍ୱର ଜିଲ୍ଲାର ସୋର ଏବଂ ସିମୁଳିଆରେ ସଟ୍ଡାଉନ୍ କଡ଼ାକଡ଼ି କରାଯାଇଛି। ସୋରରେ 16 ନମ୍ବର ଜାତୀୟ ରାଜପଥ ବରଫକଳଠାରେ ପୋଲିସ ଚେକିଂ ବେଳେ 7ଟି କାର୍ ଅଟକାଇଥିଲା ପୋଲିସ ଏବଂ 30 ଯାତ୍ରୀଙ୍କୁ ଯାଞ୍ଚ କରାଯାଇଥିଲା। କାରରେ ଯାତ୍ରୀମାନେ ଭେଲୁରରୁ କୋଲକାତା ଯାଉଥିଲେ। ସେହିପରି ସିମୁଳିଆରେ ମାର୍କୋଣା ବସ୍ଷ୍ଟାଣ୍ଡରେ ସିମୁଳିଆ ପୋଲିସ ପକ୍ଷରୁ ଜାତୀୟ ରାଜପଥ ଉପରେ ଯାଉଥିବା ଗାଡ଼ିକୁ ଅଟକାଯାଇ ଯାଞ୍ଚ କରିବା ସହିତ ମାର୍କୋଣା ପଞ୍ଚାୟତରେ ସରପଞ୍ଚ ଉପସ୍ଥିତ ରହି ଜରୁରୀ କାମ ଥିବା ଲୋକଙ୍କୁ ଛାଡ଼ିବା ସହିତ କାମ ସାରି ଘରକୁ ପଳାଇବାକୁ କହିଥିଲେ। ଯେଉଁମାନେ ଅଯଥାରେ ବିଭିନ୍ନ ବାହାନା ଦେଖାଇ ବଜାରକୁ ଆସୁଛନ୍ତି, ସେମାନଙ୍କୁ ଘଉଡ଼ାଇଥିଲା ପୋଲିସ।
ଓଡ଼ିଶା ସରକାର ବାଲେଶ୍ୱର, ଭଦ୍ରକ ଆଉ ଯାଜପୁରର ଯେଉଁ ସଟ୍ଡାଉନ୍ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଆମ ଅଞ୍ଚଳରେ ଭିଡ଼ କମାଇବା ପାଇଁ ସିମୁଳିଆ ମହୋତ୍ସବ ତରଫରୁ ଏବଂ ମାର୍କଣା ପଞ୍ଚାୟତ ତରଫରୁ ମିଳିତ ଉଦ୍ୟମରେ ଆମେ କିଛି ଯୁବକ ଏ ଛକରେ ରହି ଲୋକଙ୍କୁ ସଚେତନ କରାଉଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ଆସିଲେ ମାସ୍କ ପିନ୍ଧନ୍ତୁ ଏବଂ ଏଇ 60 ଘଣ୍ଟା ପର୍ଯ୍ୟନ୍ତ ବାହାରକୁ କେହି ବାହାରନ୍ତୁ ନାହିଁ।
କାଲି ଯେଉଁ ରାତି 10ଟା ଠାରୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ ନିଆହେଇଛି, ଆମ ରାଜ୍ୟ ସରକାର କରିଛନ୍ତି। ଆମେ ମୋ ପଞ୍ଚାୟତର ମୁଁ କିଛି ସ୍ୱେଚ୍ଛାସେବୀ ସଂଗଠନ ପିଲାଙ୍କୁ ଧରି କିମ୍ବା ପୁଲିସ ପ୍ରଶାସନକୁ ଧରି ମୋ ପଞ୍ଚାୟତର ମୁଁ ଚାରିଆଡ଼େ ବୁଲୁଛି, ଲୋକଙ୍କୁ ସଚେତନ ଦେଉଛି। ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ହେଲା। ଆବଶ୍ୟକ ପଡ଼ିଲେ ଆମକୁ ଫୋନ୍ କରନ୍ତୁ, ଆମେ ଯାଇକି ଆପଣଙ୍କ ଠାରେ କ'ଣ ସୁବିଧା ଅସୁବିଧା ବୁଝିବୁ। ଏବଂ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ତାଙ୍କୁ ବି କୁହାହେଇଛି, ୱାର୍ଡ଼ ମେମ୍ବରମାନଙ୍କୁ ତାଙ୍କୁ ବି ମୁଁ ଜଣାଇ ଦେଇଛି। ସମସ୍ତଙ୍କ ସହଯୋଗରେ ମୁଁ ଭାବୁଛି ମୋ ପଞ୍ଚାୟତଟା ମୁଁ ଠିକ୍ଠାକ୍ ରଖିବି ବୋଲି।
ଭଦ୍ରକରେ କରୋନା ରୋଗୀଙ୍କ ସଂଖ୍ୟା 12। ଦିନକୁ ଦିନ ଏହି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଦିନ ପାଇଁ ଭଦ୍ରକ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଫଳରେ ଭଦ୍ରକ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଜୀବନ ଜୀବିକା ଠପ୍ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକ ଜିଲ୍ଲାର କରୋନା ସ୍ଥିତି ତଦାରଖ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସମୀକ୍ଷା କରିଛନ୍ତି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ରାଜପଥ ଦେଇ ଆସୁଥିବା ଯାନବାହନଗୁଡ଼ିକୁ ଯାଞ୍ଚ କରୁଛନ୍ତି ଏବଂ ସଚେତନ ଓ ସାମାଜିକ ଦୂରତା ମାଧ୍ୟମରେ କରୋନା ରୋଗକୁ ଜୟ କରାଯାଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଭଦ୍ରକ ଜିଲ୍ଲାରେ ଆ ଭିତରେ 8 ଗୋଟି, 11 ଗୋଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି ଏବଂ ବାହାର ରାଜ୍ୟରୁ ବହୁ ଜାଗାରୁ ଲୋକ ମଧ୍ୟ ଓଡ଼ିଶା ଭିତରକୁ ଆସିଛନ୍ତି ଏବଂ ତା ଭିତରୁ ଭଦ୍ରକ ଜିଲ୍ଲାରେ ପର୍ଟିକୁଲାରଲି ମଧ୍ୟ ବହୁତ ଲୋକ ଆସିଛନ୍ତି। ଆମକୁ କୋଭିଡ଼-19କୁ ସ୍ପ୍ରେଡ଼କୁ ରୋକିବା ପାଇଁକି ଆକ୍ଟିଭ୍ ସର୍ଭେଲାନ୍ସ କରିବାର ଅଛି। ଯେଉଁ ଲୋକମାନେ ବାହାରୁ ଆସିଛନ୍ତି, ଯେଉଁମାନେ ସସ୍ପେକ୍ଟେଡ଼ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଆମର ସାମ୍ପଲ୍ ନେବାର ଅଛି। ପୂର୍ବରୁ ଯେଉଁ ଭଳିଆ ସଟ୍ଡାଉନ୍ ନିୟମ ଆମେ ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ 2 ଦିନ କରିଛୁ ଅତୀତରେ, ଏଥରକ ମଧ୍ୟ ତାଠାରୁ ଆହୁରି ଭିଗରସଲି କରିବୁ।
60 ଘଣ୍ଟା ଯାଜପୁର ସଟ୍ଡାଉନ୍। ଦିନକୁ ଦିନ କଲିକତା ଲିଙ୍କ କାରଣରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଥିବା ବେଳେ 11 ଜଣ କଲିକତା ଲିଙ୍କରେ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରାଜ୍ୟପାଳଙ୍କ ସଚିବ ତଥା ଜିଲ୍ଲା କରୋନା ନୋଡାଲ ଅଧିକାରୀ ପ୍ରମୋଦ କୁମାର ମେହେର୍ଦ୍ଦା ଜିଲ୍ଲାରେ ପହଞ୍ଚି ସମୀକ୍ଷା କରିଛନ୍ତି। ଏହି ବୈଠକରେ ଜିଲ୍ଲାପାଳ ରଞ୍ଜନ ଦାସ, ଏସ୍ପି ଚରଣ ସିଂ ମୀନା, ଅତିରିକ୍ତ ଜିଲ୍ଲାପାଳ ମିହିର ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ ଏବଂ ଉପଜିଲ୍ଲାପାଳ ନାରାୟଣ ଧଳ, ସିଡିଏମ୍ଓ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ଭଦ୍ରକ ଜିଲ୍ଲାରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି। ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ଜଣେ 40 ବର୍ଷୀୟ ବ୍ୟକ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90ରେ ପହଞ୍ଚିଛି। ଏହି ଆକ୍ରାନ୍ତ ଚିହ୍ନଟ ହେବା ଫଳରେ ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 12ରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନର ସୂଚନା ଅନୁଯାୟୀ ଆକ୍ରାନ୍ତଙ୍କ ଘର ବାସୁଦେବପୁର ବ୍ଲକ ଅଞ୍ଚଳରେ ଓ ଏହାଦ୍ୱାରା ବାସୁଦେବପୁର ବ୍ଲକରେ କରୋନା ସଂକ୍ରମିତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଆକ୍ରାନ୍ତ ବାସୁଦେବପୁର ବ୍ଲକ ବ୍ରାହ୍ମଣୀ ଗାଁର ଜଣେ କଲିକତା ଫେରନ୍ତା ହୋଇଥିବାରୁ ବ୍ରାହ୍ମଣୀ ଗାଁ ଓ ଅରଣ୍ଡୁଆ ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ବାସୁଦେବପୁର ବ୍ଲକରେ ଆଜି ସୁଦ୍ଧା 11 ପଞ୍ଚାୟତ ଓ ଜିଲ୍ଲାରେ ମୋଟ 13 ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସଟ୍ଡାଉନ୍ ସମୟରେ ଭଦ୍ରକ ସହରରେ ପୋଲିସ ପକ୍ଷରୁ କଡ଼ା ପ୍ରହରା ଦିଆଯାଉଛି। ଏଣେ ବାସୁଦେବପୁର ଉପରେ ସତର୍କ ଦୃଷ୍ଟି ଦେବାକୁ ପିଡି ଡିଆରଡିଏ, ତହସିଲଦାର ଓ ଥାନା ଆଇଆଇସି ପ୍ରମୁଖ ସେଠାରେ ଡେରା ପକାଇଛନ୍ତି। ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ଖେଳାଇଥିବା ବେଳେ ଏହି ମହାମାରୀକୁ ରୋକିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଆମ ରାଜ୍ୟରେ ମଧ୍ୟ କୋଭିଡ-19 ମେଡିକାଲ ଖୋଲାଯାଇଥିବା ବେଳେ ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ ମଧ୍ୟ ଅତ୍ୟାଧୁନିକ ମେଡିକାଲ ଖୋଲାଯାଇଛି। କରୋନାଙ୍କ ରକ୍ତ ଯେଉଁମାନେ ଅଛନ୍ତି ପଜିଟିଭ, ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯିବା ସହିତ ସମସ୍ତ ପ୍ରତିକାର ବ୍ୟବସ୍ଥା କରାଯାଉଛି। ଏନେଇ ଜିଲ୍ଲା ନୋଡାଲ ଅଧିକାରୀ ଓ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ।
କୋଭିଡ-19କୁ ନେଇ ସାରା ବିଶ୍ୱରେ ଏବେ ଲଢ଼େଇ ଜାରି ରହିଥିବା ବେଳେ ଓଡ଼ିଶା ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏଇ ଯେଉଁ କୋଭିଡର ମୁକାବିଲା ନେଇ ବହୁ ପଦକ୍ଷେପ ନିଆଯାଇଛି। ଆମେ କଥା ହେବା ବର୍ତ୍ତମାନ ମାଲକାନଗିରି ଜିଲ୍ଲା କଥା କୁହାଯାଉ। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ କୋଭିଡ-19ର ଯେଉଁ ନୂତନ ଭାବରେ ହସ୍ପିଟାଲ ନିର୍ମାଣ କରାଯାଇଛି, ଯଦି ବା ଏଠାରେ 30ଟା ବେଡ୍ ରହିଛି, କିନ୍ତୁ 100 ରୋଗୀଙ୍କ ରହିବା ଭଳିଆ କ୍ଷମତା ଅଛି। ଆପଣ ଦେଖିପାରୁଥିବେ କିଭଳି ଅତ୍ୟାଧୁନିକ ଭାବରେ ମନିଟର ସିଷ୍ଟମ ମଧ୍ୟ ରହିଛି, ବର୍ତ୍ତମାନ ସୁନ୍ଦର ବେଡ୍ ମଧ୍ୟ ରହିଛି। ବର୍ତ୍ତମାନ ପୁରୁଣା ଯେଉଁ ମେଡ଼ିକାଲ ଯେଉଁ ରହିଥିଲା, ସେଇ ମେଡ଼ିକାଲକୁ ବର୍ତ୍ତମାନ ନୂତନ ଭାବରେ ଏଇ ଯେଉଁ କୋଭିଡ ହସ୍ପିଟାଲ କରିଦିଆଯାଇଛି। ଗୋଟିଏ କଥା କହିବି, ଏ ବର୍ତ୍ତମାନ ଯେଉଁ କୋଭିଡ-19 ଯେଉଁ ମେଡ଼ିକାଲ ଯେଉଁ ରହିଛି, ଏହାର ଦାୟିତ୍ୱ ଦିଆଯାଇଛି ମାଲକାନଗିରି ଜିଲ୍ଲାର ଜଣେ ବରିଷ୍ଠ ଭେଷଜ ବିଶେଷଜ୍ଞ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସେ କିଭଳି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ କୋଭିଡର ମୁକାବିଲା ନିମନ୍ତେ ତାଙ୍କ ରଣକୌଶଳ ମଧ୍ୟ ଜାରି ରହିଛି। ଶ୍ରୀଯୁକ୍ତ ମହାପାତ୍ର ଦୀର୍ଘ ଦିନ ହେବ ଏ ଗବେଷଣା ମଧ୍ୟ କରୁଛନ୍ତି, ଦିନ ରାତି ଗବେଷଣା କରୁଛନ୍ତି କିଭଳି ଭାବରେ କୋଭିଡର ମୁକାବିଲା କରିହେବ। ଆସନ୍ତୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର, ସିଧାସଳଖ ଆଲୋଚନା କରିବା।
କରୋନାର ସ୍ଥିତି ବର୍ତ୍ତମାନ ଭାରତରେ ଅନ୍ୟ ଦେଶ ଅପେକ୍ଷା ଭଲରେ ଅଛି। ଓଡ଼ିଶାରେ ଆମେ ଆହୁରି ଭଲରେ ଅଛୁ। ଆମର doubling time is around 30 days, 30 ଦିନ। ତ ଆମର ମ୍ୟାନେଜମେଣ୍ଟ ଭଲ ଅଛି। ଭ୍ୟାକ୍ସିନ୍, କୋଭିଡ଼ର ଭ୍ୟାକ୍ସିନ୍, ଏଇଟା ଗୋଟେ ଖୁସି ଖବର ଯେ କୋଭିଡ଼ର ଭ୍ୟାକ୍ସିନ୍ ବର୍ତ୍ତମାନ ସେକେଣ୍ଡ ଟ୍ରାଏଲ୍ରେ ଗଲାଣି। ଚାଡାକ୍ସ ନାମରେ ଗୋଟେ ଭ୍ୟାକ୍ସିନ୍ ୟୁକେରେ ତିଆରି କରାଯାଉଛି। ଆଉ ସେ ଭ୍ୟାକ୍ସିନ୍ର ଯେଉଁ ପ୍ଲାଟଫର୍ମ ଅଛି, RNA platform, ସେ ବହୁତ ଉପଯୋଗୀ। ଆଉ ଆଶା କରାଯାଉଛି ଇଏ ପ୍ରାୟ 80ରୁ 90% ସକ୍ସେସ୍ ହେବ। ଆଉ ସେ ଭ୍ୟାକ୍ସିନ୍ ମଧ୍ୟ ଅନ୍ୟ ଭ୍ୟାକ୍ସିନ୍ ତୁଳନାରେ ମାସ୍ ସ୍କେଲ୍ରେ ଜଲ୍ଦି ପ୍ରଡକ୍ସନ୍ ବି କରିହେବ, ତ ୱାର୍ଲଡକୁ ସପ୍ଲାଏ କରିହେବ। ସେଇଭଳିଆ ଗୋଟେ ଭ୍ୟାକ୍ସିନ୍ ଆମେରିକାରେ ବି ଟ୍ରାଏଲ୍ ଚାଲିଛି, ସେମାନେ ମଧ୍ୟ ସେକେଣ୍ଡ ଫେଜ୍ ଟ୍ରାଏଲ୍ରେ ଅଛନ୍ତି। ଚାଇନା ବି ଭ୍ୟାକ୍ସିନ୍ କରୁଛି। କାଲି ତ ମୁଁ ଦେଖୁଥିଲି ଚାଇନା ଭ୍ୟାକ୍ସିନ୍ କରୁଛି, ପାକିସ୍ତାନରେ ଟ୍ରାଏଲ୍ କରିବ। ଆମେ ବି ପଛରେ ନାହୁଁ। ଆମ ଦେଶର ଭ୍ୟାକ୍ସିନ୍ ମଧ୍ୟ ସମାନ୍ତରାଳ ଭାବରେ ଗତି କରୁଛି। ଆମ ଟ୍ରାଏଲ୍ ଅନୁଯାୟୀ ଆମେ ମଧ୍ୟ ବହୁତ ଶୀଘ୍ର ମାନବ ଶରୀରରେ ଭ୍ୟାକ୍ସିନ୍ ଟ୍ରାଏଲ୍ କରିବୁ। ତ ଯେତେବେଳେ ଭ୍ୟାକ୍ସିନ୍ ଅନ୍ୟ କଣ୍ଟ୍ରିର ଭ୍ୟାକ୍ସିନ୍ ଆସିଥିବ, ମୁଁ ଆଶା କରୁଛି ସେତେବେଳେ ଆମ ଭ୍ୟାକ୍ସିନ୍ ବି ଆସିଯାଇଥିବ।
ତ ଯେଉଁ ପ୍ରଥମେ ଭାବୁଥିଲେ ଭ୍ୟାକ୍ସିନ୍ ବର୍ଷେ 2 ବର୍ଷ ଲାଗିବ, ଗୋଟେ ଭ୍ୟାକ୍ସିନ୍ ରିସର୍ଚ୍ଚ ହେଇକି ମାର୍କେଟରେ ଆଭେଲେବୁଲ୍ ହେବା ପାଇଁ 2 ବର୍ଷ ସମୟ ଲାଗେ। କିନ୍ତୁ କରୋନା କୋଭିଡ଼-19ରେ ତା'ର ବ୍ୟତିକ୍ରମ ଦେଖାଯାଇଛି। ମୁଁ ଆଶା କରୁଛି ବୋଧେ ଅକ୍ଟୋବର ନଭେମ୍ବର ବେଳକୁ ୟୁକେର ଭ୍ୟାକ୍ସିନ୍ ଆସିଯିବ ଆଉ ପରବର୍ତ୍ତୀ ଷ୍ଟେଜ୍ରେ ଲାଗି ଲାଗି ଅନ୍ୟ ଭ୍ୟାକ୍ସିନ୍ ବି ଆସିଯିବ। ମାଲକାନଗିରି ଜିଲ୍ଲା ଭୁବନେଶ୍ୱର, ମୁମ୍ବାଇ, ଦିଲ୍ଲୀ ଭଳିଆ ଜନବହୁଳ ନୁହଁ। ସୋସିଆଲ ଡିଷ୍ଟାନ୍ସିଂ ଆମର ନ୍ୟାଚୁରାଲି କାମ କରୁଛି ଏଠି, କାହିଁକିନା ଆମର ଦୁଇଟା ଘର ମଧ୍ୟରେ, ଗୋଟେ ସାହି ଭିତରେ ବି ଦୂରତା ବହୁତ ଅଧିକ ଥାଏ। ଆଉ ଆମ ଲୋକ ଆଜି ମାଲକାନଗିରିର ଘରେ ଘରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ କ'ଣ, ମାସ୍କ କ'ଣ, ହାତ କେମିତି ଧୋଇବା, ଏଥିରେ ପୁରା ସଚେତନ।
ଆପଣ ଶୁଣୁଥିଲେ, ଇଏ ଥିଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର, ବରିଷ୍ଠ ଭେଷଜ ବିଶେଷଜ୍ଞ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ। ତେବେ ତାଙ୍କ କହିବା କଥା, ଜିଲ୍ଲା ପ୍ରଶାସନ ଏବଂ ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସଚେତନତା କରାଯାଇଛି ଏବଂ ଯେଉଁ କୋଭିଡ଼-19 ଯେଉଁ ହସ୍ପିଟାଲ ନିର୍ମାଣ କରାଯାଇଛି, ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିରେ ମଧ୍ୟ ନିର୍ମାଣ ହୋଇଛି। ତେବେ କୌଣସି ସମସ୍ୟା ହେଲେ ଯେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏହାର ନିରାକରଣ ନିମନ୍ତେ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଗରିବ ଶ୍ରେଣୀର ଲୋକମାନଙ୍କୁ ମାସ୍କ ବାଣ୍ଟିଲେ ସମାଜସେବୀ ଓ ବହୁ ଅନୁଷ୍ଠାନ। ନିଜସ୍ୱ ଖର୍ଚ୍ଚରେ ମାସ୍କ ତିଆରି କରି ମାସ୍କ ବାଣ୍ଟିଛନ୍ତି ଯୁବ ବିଜେଡିର କର୍ମକର୍ତ୍ତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ନିର୍ଦ୍ଦେଶରେ ଯୁବ ବିଜେଡିର କର୍ମକର୍ତ୍ତାମାନେ ମାସ୍କ ତିଆରିରେ ଲାଗିପଡ଼ିବା ସହିତ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ସାମଲ।
ଢେଙ୍କାନାଳ ଜିଲ୍ଲାର ଦୁଦୁରକୋଟ ଗାଁରେ ଅଛେ। ବର୍ତ୍ତମାନ ଏଠି କରୋନାର ଯୋଗୁଁ ଯେଉଁ ଆମର ଲକଡାଉନ୍ ହେଇଛି, ଏଠିକାର ଲୋକମାନେ ନିଶ୍ଚିନ୍ତ ଭାବରେ ଲକଡାଉନକୁ ମାନୁଛନ୍ତି। ସରକାର ଯେଉଁ ବାଧ୍ୟତାମୂଳକ କରିଛନ୍ତି ମାସ୍କ ପିନ୍ଧିବା ପାଇଁ, ସେଥିପାଇଁ ଏଠି ଯେତିକି ସବୁ ଲୋକଙ୍କ ପାଇଁ, ଗାଁ ଗହଳି ଲୋକଙ୍କ ପାଇଁ ଏଠି ଆମର ବିଜୁ ଜନତା ଦଳ ତରଫରୁ ଏଠି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳ ତରଫରୁ ଏଠି ଲୋକମାନଙ୍କୁ ମାସ୍କ ବଣ୍ଟା ହେଉଛି। ଏଠି ଘର ଘର ବୁଲି ଏଠିକାର ଯେଉଁ ଅଛନ୍ତି କର୍ମୀମାନେ, ନେତୃତ୍ୱ ନେଉଥିବା ବିଜୁ ଜନତା ଦଳର ଲୋକମାନେ, ସେମାନେ ଏଠି ମାସ୍କ ବାଣ୍ଟୁଛନ୍ତି। ଆମ ପାଖରେ କିଛି ବିଜୁ ଜନତା ଦଳର ନେତୃବୃନ୍ଦ ଅଛନ୍ତି ଏବଂ କିଛି କର୍ମୀ ଅଛନ୍ତି, ଯେଉଁମାନେ କି ଘର ଘର ବୁଲି ବର୍ତ୍ତମାନ ମାସ୍କ ବାଣ୍ଟୁଛନ୍ତି। ଆମେ ତାଙ୍କ ସାରୁ ସିଧାସଳଖ ପଚାରିବା ଯେ ଯେଉଁ ମାସ୍କ କ'ଣ ଯେଉଁ ବାଣ୍ଟୁଛନ୍ତି, ଲୋକମାନେ କେମିତି ତାକୁ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଲକଡାଉନ୍ ହେଇଛି ଏଠିକାର ଯେଉଁ ଏଇ ଅଞ୍ଚଳର ଲୋକମାନେ ସେ କେମିତି ସଚେତନ କରୁଛନ୍ତି, ତାଙ୍କର ସିଧାସଳଖ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ବର୍ତ୍ତମାନ ବିଜୁ ଯୁବ ଜନତା ଦଳର କିଷାନ ପଟ୍ଟନାୟକ। ଆମେ ତାଙ୍କଠୁ ସିଧାସଳଖ ପଚାରିବା। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ବର୍ତ୍ତମାନ ଆମେ ଦେଖୁଛୁ ଆପଣ ବାଣ୍ଟୁଛନ୍ତି, ବର୍ତ୍ତମାନ ମାସ୍କ ବାଣ୍ଟୁଛନ୍ତି, କ'ଣ କହିବେ? ଲୋକମାନେ କେମିତି ମାନେ ଦେବା ଦ୍ୱାରା ଲୋକମାନଙ୍କର କ'ଣ ସୁବିଧା ହେଉଛି, କ'ଣ ଲୋକଙ୍କୁ ସଚେତନ କରୁଛନ୍ତି?
ପ୍ରଥମତଃ ମୁଁ କହିବି, ଆମର ବିଜୁ ଜନତା ଦଳର ସୁପ୍ରିମୋ ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଇଥିଲେ ଯେ ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିବା ଦରକାର, ମାସ୍କ ବାଧ୍ୟତାମୂଳକ। ତେଣୁ ଆମ ବିଧାୟିକା ଯେହେତୁ ଉପସ୍ଥିତ ନାହାନ୍ତି ଲକଡାଉନ ହେତୁ, ତେଣୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚିନ୍ତା କଲୁ ଯେ ଆମ ବିଜୁ ଜନତା ଦଳ ତରଫରୁ ଆମେ ଆମ ଗାଁରେ ସବୁ ଲୋକଙ୍କୁ ସଚେତନ କରାଇବୁ, how to sanitise, ହାତ କେମିତି ସାନିଟାଇଜ୍ କରିବେ, ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରକୁ ବାହାରିବେ। ଏ ବାର୍ତ୍ତା ଆମେ ପ୍ରତି ଘରେ ଘରେ ଯାଇ ପହଞ୍ଚାଇବାକୁ ଚେଷ୍ଟା କରିଛୁ।
ନିଶ୍ଚିତ ଭାବରେ ମାସ୍କ ସମସ୍ତେ ପିନ୍ଧିବା ପାଇଁ ସେମାନଙ୍କୁ ଲୋକମାନଙ୍କୁ କହୁଛନ୍ତି। ହିନ୍ଦୋଳ ଏରିଆରେ କେବଳ ଦୁଦୁରକୋଟକୁ ନୁହଁ, ଅନ୍ୟ ଅଞ୍ଚଳରେ ମଧ୍ୟ ମାସ୍କ ବଣ୍ଟା ହେଉଛି ବିଜୁ ଜନତା ଦଳ ତରଫରୁ। ଯୁବ ଜନତା ଦଳ ତରଫରୁ ସେ ସମ୍ପାଦକ ଆମ ପାଖରେ ଅଛନ୍ତି, ସେ କହିବେ ବର୍ତ୍ତମାନ ହିନ୍ଦୋଳ ଏରିଆରେ କେଉଁ କେଉଁ ଏରିଆରେ ବର୍ତ୍ତମାନ ସେମାନେ ମାସ୍କ ବାଣ୍ଟିଲେଣି, ଆଗକୁ କ'ଣ କ'ଣ ରଖିଛନ୍ତି କେଉଁ ଏରିଆ ସବୁ ବାଣ୍ଟିବା ପାଇଁ। କ'ଣ କହିବେ ଆଜ୍ଞା, ଆପଣ କେତେ ଏରିଆ ବର୍ତ୍ତମାନ ଟାର୍ଗେଟ୍ ରଖିଛନ୍ତି ବାଣ୍ଟିବା ପାଇଁ, ମାସ୍କ ବାଣ୍ଟିବା ପାଇଁ, ଲୋକଙ୍କୁ ଯେଉଁ ସଚେତନ କରୁଛନ୍ତି, କ'ଣ କହିବେ?
ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରଥମ କରି ଆମ ହିନ୍ଦୋଳ ବ୍ଲକର ରଞ୍ଜାଗୋଳ ପଞ୍ଚାୟତରେ ଆରମ୍ଭ ହୋଇଥିଲା ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ତାପରେ ବର୍ତ୍ତମାନ ହିନ୍ଦୋଳର ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି। ଆଜି ମୁଁ ମୋର ଏଇ ପଞ୍ଚାୟତ ଦୁଦୁରକୋଟ ପଞ୍ଚାୟତ, ଏଇ ଦୁଦୁରକୋଟ ପଞ୍ଚାୟତର ଯୁବ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଆମର କିଷାନ ପଟ୍ଟନାୟକ, ଏକ୍ସ MPS happy Gadanayak ଏବଂ ବରିଷ୍ଠ ବିଜୁ ଜନତା ଦଳ ଜଣେ ନେତୃବୃନ୍ଦ ରମେଶ ଚନ୍ଦ୍ର ରଥ ଶର୍ମା, ଯିଏକି ସମାଜସେବୀ ମଧ୍ୟ, ସେ ଆଜି ଘର ଘର ବୁଲି ମୁଁ ବି ତାଙ୍କ ସାଥିରେ ରହି ଘର ଘର ବୁଲି ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରତ୍ୟେକ ଘରେ ଗୋଟିଏ ବାର୍ତ୍ତା ଦିଆହେଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ଅତି ଜରୁରୀ ଥିଲେ ଘରୁ ବାହାରକୁ ଯାଆନ୍ତୁ ଏବଂ ଘରକୁ ଆସିଲା ଭିତରେ 20 ସେକେଣ୍ଡ ଧରି ଆପଣଙ୍କର ହାତ ଗୋଡ଼ ଧୋଇ ନିଜ ଘର ଭିତରେ ପ୍ରବେଶ କରନ୍ତୁ। କରୋନା ଭଳି ଯେଉଁ ମହାମାରୀ ଆଜି ସାରା ବିଶ୍ୱରେ ପ୍ରଭାବିତ କରିଛି, ତାକୁ ଆମେ ସମସ୍ତେ ନିଜେ ନିଜେ ସଚେତନ ହେଇ ମୁକାବିଲା କରିବା ପାଇଁ ଆମର
ନିଶ୍ଚିତ ଭାବରେ ସଚେତନ କରୁଛନ୍ତି ଲୋକମାନଙ୍କୁ। ଲୋକମାନେ ମୁକାବିଲା କରିବା ପାଇଁ ନିଶ୍ଚିତ ଭାବରେ ମାସ୍କ ପିନ୍ଧୁଛନ୍ତି। ଆମ ପାଖରେ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ, ମାସ୍କ ପିନ୍ଧୁଛ?
ପିନ୍ଧୁଛୁ, ଯାଉନୁ ତ କୁଆଡ଼େ, ଆଉ ପିନ୍ଧିବୁ କି କୁଆଡ଼େ?
ଏଇ ଯୋଉ ମାସ୍କ ଯୋଉ ଦେଇଛନ୍ତି, ଏ ମାସ୍କ ଯୋଉ ପିନ୍ଧିବା ଦ୍ୱାରା କଣ ଲୋକମାନେ ଆପଣଙ୍କୁ ବୁଝେଇଛନ୍ତି ସେମାନେ?
ପିନ୍ଧିବା କେହି ଆମେ ଯାହା ଜାଣିଛୁ ପିନ୍ଧୁଛୁ, ଆମେ ତ କୁଆଡ଼େ ଯାଉନୁ ଘରୁ ବାହାରିକିନି। ଆଉ
ଯୁଆଡ଼େ ଯିବେ ପିନ୍ଧିକି ଯିବେ?
ଯୁଆଡ଼େ ଯିବା ପିନ୍ଧିକିନି ଯିବା। ଆଉ
ନିଶ୍ଚିତ ଭାବରେ ଆମ ପାଖରେ ଆଉ ଜଣେ ଅଛନ୍ତି, ବରିଷ୍ଠ ବିଜୁ ଜନତା ଦଳ ତଥାପି ଗାଁର ମୁଖ୍ୟ ବ୍ୟକ୍ତି ଜଣେ, ସମାଜସେବୀ ଜଣେ। ସେ କହିବେ ଯେ ଲୋକମାନଙ୍କୁ ସେ ଯେଉଁ ଏଇ ସାହିରେ ଆସିକି ବର୍ତ୍ତମାନ ଦେଖୁଛୁ ଯେଉଁ ମାସ୍କ ବଣ୍ଟା ହେଉଛି, କ'ଣ କହିବେ ଆଜ୍ଞା?
ଏଇ ଯାହା ହଉ, ଆମର ଏ କର୍ମୀମାନଙ୍କୁ ବା ଆମର ସମ୍ପାଦକଙ୍କୁ ଗ୍ରାମର ଏଇ ପଞ୍ଚାୟତର ତାଙ୍କୁ ବହୁତ ଧନ୍ୟବାଦ। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ଗାଁ ଲୋକ ସମସ୍ତେ ଅବଶ୍ୟ ସଚେତନ ହେଇସାରିଛନ୍ତି ଏବଂ ଚାଲିଛନ୍ତି। କିନ୍ତୁ ଏଇ ଯେଉଁ ମାସ୍କ ହୁଏତ ଏଇ ଯେଉଁ ଟଙ୍କା ରେଟ୍ ବଢ଼ିଯାଉଛି, ଗରିବ ଲୋକ ଦୁଃଖୀ ଲୋକ ସେ ନ କରିପାରିବା ସତ୍ତ୍ୱେ ଆଜି ଆମ ବିଜୁ ଜନତା ଦଳର କର୍ମୀମାନେ ଆସି ତାଙ୍କୁ ଏଇ ଯେଉଁ ସହଯୋଗ ବା ଏଇ ମାସ୍କ ଯୋଗାଇବା ଦ୍ୱାରା ଆମେ ପ୍ରତ୍ୟେକ ଗାଇଡ଼ଲାଇନ୍ ଅନୁସାରେ ଦୁଦୁରକୋଟ ପଞ୍ଚାୟତ କାର୍ଯ୍ୟ କରୁଅଛି ଏବଂ ଚଳୁଅଛି।
ନିଶ୍ଚିତ ଭାବରେ ଦୁଦୁରକୋଟ ପଞ୍ଚାୟତ ଯାଇକି ଗୋଟେ ଉଦାହରଣ ନିଶ୍ଚିତ ଭାବରେ ପାଲଟିବ ଯେ ଏଠିକାର ଲୋକମାନଙ୍କୁ ସଚେତନ କରିବା ପାଇଁ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଛନ୍ତି, ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଆସି ମାସ୍କ ଦେଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ନିଶ୍ଚିତ ଭାବରେ କରୋନା ପରି ଏକ ଭୟାବହକୁ ନିଶ୍ଚିତ ଭାବରେ ଆମେ ବିଜୟ ହେବା, ଏଠିକାର ଲୋକମାନେ କରୋନାଠୁ ଦୂରରେ ରହିବେ, ପ୍ରତିହତ କରିପାରିବେ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news.
Bargarh ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଜିଲ୍ଲାର ଅତାବିରା ଭେଡ଼େନାଦି ବ୍ଲକର ବିଭିନ୍ନ ପଞ୍ଚାୟତରେ ଗତକାଲି ସନ୍ଧ୍ୟା ଓ ରାତ୍ରିରେ ଅଦିନିଆ ବର୍ଷା ସହିତ ଝଡ଼ ତୋଫାନ ଓ ବିପୁଳ କର୍କାମାଡ଼ ଯୋଗୁଁ ଚାଷୀର ଅମଳ ହେବାକୁ ଯାଉଥିବା ସୁନାର ଫସଲ ଉଜୁଡ଼ି ଯାଇଛି। ଚାଷୀମାନେ କରୋନା ବିପଦର ମୁକାବିଲା କରୁଥିବା ବେଳେ ଏବେ ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ତେବେ ଏହି ସମ୍ପର୍କରେ ଚାଷୀ ନନ୍ଦ ମଧ୍ୟରେ ଫସି ଯାଇଥିବା ହେଟାବାଘକୁ ପୁରୀ ଜିଲ୍ଲା ମାଲୁଦ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ପାଣି କିମ୍ବା ଖାଦ୍ୟ ଅନ୍ୱେଷଣରେ ହେଟାବାଘଟି ଗତକାଲି ରାତିରେ ଗାଁକୁ ପଶି ଆସିଥିବା ଅନୁମାନ କରାଯାଉଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ଜନହିକୁଦା ନିକଟସ୍ଥ ପାରଳ ଗାଁରେ ଥିବା ଏକ ନନ୍ଦରେ ହେଟାବାଘଟି ଖସି ପଡ଼ିଥିବା ଆଜି ସକାଳେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ମିଳିଥିଲା। ଏହାପରେ ହେଟାବାଘକୁ ଉଦ୍ଧାର ପାଇଁ ଆରମ୍ଭ ହୋଇଥିଲା ଅପରେସନ। ପ୍ରାୟ 15 ଫୁଟ ଗଭୀର ଓ 6 ଫୁଟ ଓସାର ବିଶିଷ୍ଟ ନନ୍ଦରେ କମ୍ ପାଣି ରହିଥିବାରୁ ପୁରୀ ଡିଏଫ୍ଓଙ୍କ ପରାମର୍ଶ କ୍ରମେ ନନ୍ଦରେ ଅଧିକ ପାଣି ଭର୍ତ୍ତି କରାଯାଇଥିଲା। ପୋଲିସ ଉପସ୍ଥିତିରେ ନନ୍ଦର ତିନି ପାର୍ଶ୍ୱକୁ ସିଲ୍ କରାଯାଇଥିଲା। ପ୍ରାୟ 45 ମିନିଟ୍ର ଅପରେସନ ପରେ ହେଟା ବାଘଟି ନନ୍ଦରୁ ଉଠି ଜଙ୍ଗଲକୁ ଦୌଡ଼ିଥିବା ସ୍ଥାନୀୟ ଅଗ୍ନିଶମ ଅଧିକାରୀ କହିଛନ୍ତି। ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରଥଯାତ୍ରା ପାଇଁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା। ହେଲେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସନ୍ଧ୍ୟାରେ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପ୍ରଶାସକ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଲୋଚନା କରିବେ। ଆଲୋଚନା ପରେ ରଥଯାତ୍ରା ସମ୍ପର୍କରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ରଘୁନାଥ ମହାପାତ୍ର କହିଛନ୍ତି। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ପରିଚାଳନା କମିଟିର ବୈଠକ ବସିଥିଲା। ବୈଠକରେ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସକ, ଉନ୍ନୟନ କମିଶନର ପ୍ରମୁଖ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ଆଜି ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ଗୋଟେ ଜରୁରୀ ବୈଠକ ଅନୁଷ୍ଠିତ ହେଲା। ଯେଉଁମାନେ ଆମର ଭୁବନେଶ୍ୱର ସଦସ୍ୟ ସେମାନେ ଭୁବନେଶ୍ୱରରେ ଥିଲେ ଏବଂ ପୁରୀ ସଦସ୍ୟମାନେ ପୁରୀରେ ଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଲା। ପ୍ରାୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ସେ ଆଲୋଚନାରେ। ଆଲୋଚନାର ବିଷୟବସ୍ତୁ ରହିଲା ରାଜ୍ୟ ସରକାରଙ୍କଠୁ ମୁଖ୍ୟ ପ୍ରଶାସକଙ୍କୁ ଆସିଥିବା ଗୋଟେ ନିର୍ଦ୍ଦେଶ, ଯେଉଁଟାକି ଆଜି ସକାଳେ ହିଁ ପ୍ରାପ୍ତ ହେଲା। ସେଇ ନିର୍ଦ୍ଦେଶରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର 15 ଏପ୍ରିଲ 2020ର ଗାଇଡ଼ଲାଇନ୍ ସଂଲଗ୍ନ କରିକି ପଠାଇଛନ୍ତି ଅନୁପାଳନ ପାଇଁ ଶ୍ରୀମନ୍ଦିର ବିଭିନ୍ନ ପର୍ବପର୍ବାଣୀକୁ ନେଇ। ଆଜି 24 ତାରିଖ, ଆଉ 2 ଦିନ ପରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା, ଯେଉଁଥିରେ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ଏବଂ ମହାପ୍ରଭୁଙ୍କର 21 ଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଅତି ଶୀଘ୍ର ଆମକୁ ଏସବୁ ବିଷୟରେ ଆଲୋଚନା କରିବାକୁ ହେଲା, ସମୟ ଆଉ ନାହିଁ। ଆମର ମ୍ୟାନେଜିଂ କମିଟି ସଦସ୍ୟ ଲକଡାଉନର ଯେଉଁ ନିୟମ ଗୁଡ଼ିକ କେନ୍ଦ୍ର ସରକାର ପଠାଇଛନ୍ତି ରାଜ୍ୟ ସରକାରଙ୍କ ମାଧ୍ୟମରେ, ତାକୁ ଦେଖିଲା ପରେ ସ୍ପଷ୍ଟ ହେଲା ଯେ 3 ତାରିଖ ମେ ପର୍ଯ୍ୟନ୍ତ କୌଣସି ଧର୍ମ ପୀଠରେ କୌଣସି ପ୍ରକାର ବାହାର ଯାତ୍ରା ପର୍ବ ଭାରତବର୍ଷରେ କୌଣସି ସ୍ଥାନରେ ଧର୍ମପୀଠରେ ଅନୁଷ୍ଠିତ ହୋଇପାରିବ ନାହିଁ। ଆଉ ଏଇଟା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ, କେହି ୟାକୁ କୋହଳ କରିପାରିବେ ନାହିଁ। ତେଣୁ ପର୍ବ ବାହାରେ, ମନ୍ଦିର ବାହାରେ ହେଇପାରିବ ନାହିଁ, ଏଇଟା ଅତି ସ୍ପଷ୍ଟ ହେଇଗଲା। ଏବଂ ୟା ଉପରେ ଆମର ସଦସ୍ୟମାନେ ତାଙ୍କର ମତ ପ୍ରକାଶ କଲେ। ଯେହେତୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ, ମ୍ୟାନେଜିଂ କମିଟି ତାକୁ ପାଳନ କରିବାକୁ ବାଧ୍ୟ, ସେଥିରେ କୌଣସି ଦ୍ୱିମତ ହେଇପାରିବ ନାହିଁ। ତେଣୁ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଯେଉଁ ନୀତି ବାହାରେ ହୁଏ, ପବ୍ଲିକ୍ ପ୍ଲେସ୍ରେ ହୁଏ, ତାହା ବର୍ତ୍ତମାନ ସମ୍ଭବ ନୁହଁ 3 ତାରିଖ ପର୍ଯ୍ୟନ୍ତ। କିନ୍ତୁ ସଦସ୍ୟମାନେ କହିଲେ ଯେ ବିଧି ରଖିବା ପାଇଁ ଆମର ଶ୍ରୀମନ୍ଦିର ପରମ୍ପରାକୁ ଦୃଷ୍ଟିରେ ରଖି ଆମେ କ'ଣ କରିପାରିବା 3 ତାରିଖ ପର୍ଯ୍ୟନ୍ତ, ବିଶେଷ କରି ଅକ୍ଷୟ ତୃତୀୟାକୁ ନେଇକି ଲକଡାଉନର ନିୟମକୁ, ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ପାଳନ କରି ଆମେ ଠାକୁରଙ୍କର କ'ଣ ବିଧି ରଖିବା ପାଇଁ ପାଳନ କରିପାରିବା, ତା ଉପରେ ମ୍ୟାନେଜିଂ କମିଟିରେ ବିଚାର କଲେ ଯେ ଏଇଟା ଗୋଟେ ଧାର୍ମିକ ପ୍ରସଙ୍ଗ। ମ୍ୟାନେଜିଂ କମିଟି ହେଉଛି ଗୋଟେ ପ୍ରଶାସନିକ ସଂସ୍ଥା, ତେଣୁ ଏ ଧାର୍ମିକ ପ୍ରସଙ୍ଗ ଉପରେ ଧାର୍ମିକ ଗୁରୁ ହିଁ ନିଷ୍ପତ୍ତି ନେଇପାରିବେ ଧାର୍ମିକ ବ୍ୟବସ୍ଥା ଅନୁସାରେ, ଶାସ୍ତ୍ର ଅନୁସାରେ। ତେଣୁ ସ୍ଥିର ହେଇଛି ଯେ ଆଜି ସନ୍ଧ୍ୟାବେଳକୁ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ସହିତ ଆମର ମ୍ୟାନେଜିଂ କମିଟିର ସଦସ୍ୟ ସମସ୍ତେ, ମୁଁ ବି ସେଥିରେ ଯିବି, ଏବଂ ଆମର ଅନ୍ୟ ବରିଷ୍ଠ ଶ୍ରୀମନ୍ଦିରର ସେବକ ଭାଇମାନେ ରହିକି ଗୁରୁଜୀଙ୍କ ସମ୍ମୁଖରେ ଇଏ ଉପସ୍ଥାପନା ଆମେ କରିବା ଯେ ସରକାରଙ୍କର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ସମ୍ମିଳିତ ନିର୍ଦ୍ଦେଶ ଆସିଛି ତାକୁ ତ ପାଳନ କରିବାକୁ ହେବ, କିନ୍ତୁ ଶ୍ରୀମନ୍ଦିରର ପରମ୍ପରାକୁ ଦୃଷ୍ଟି ରଖି ଆମେ ବିକଳ୍ପ କ'ଣ କରିପାରିବା ବିଧିକୁ ରକ୍ଷା କରିବା ପାଇଁ, ସେଇଟା ଗୁରୁଜୀ ଆମର ସେବକ ଭାଇମାନଙ୍କ ସାଙ୍ଗରେ, ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମକୁ ଦିଗ୍ଦର୍ଶନ ଦେବେ। ତାହା ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଜଣାପଡ଼ିଯିବ ଏବଂ ସେ ଅନୁସାରେ ଆମର ଅକ୍ଷୟ ତୃତୀୟା ନୀତି ପାଳନ ହେବ। ତାପରେ ପରେ ରହୁଛି ମହାପ୍ରଭୁଙ୍କର ବହୁତ ବିଶେଷ ପର୍ବ, ବିଶ୍ୱ ପ୍ରସିଦ୍ଧ ପର୍ବ ମହାପ୍ରଭୁଙ୍କର ସ୍ନାନଯାତ୍ରା, ତାପରେ ଅଣସର ବିଧି, ତାପରେ ରଥ ବାହୁ ଶ୍ରୀଗୁଣ୍ଡିଚା ଯାତ୍ରା, ତାପରେ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ଏସବୁ ଜୁନ୍ ମାସରେ ହେବ। ଜୁନ୍ ଆରମ୍ଭରେ ସ୍ନାନଯାତ୍ରା, ଜୁନ୍ ଶେଷ ଆଡ଼କୁ ରଥଯାତ୍ରା, ସମୟ ଅଛି। ତେଣୁ ଆମେ ଅପେକ୍ଷା କରିବା ଯେ 3 ତାରିଖ ମେ ପରେ ନୂଆ ଗାଇଡ଼ଲାଇନ୍ ଯେଉଁ କେନ୍ଦ୍ର ସରକାର ଦେବେ ଏବଂ ରାଜ୍ୟ ସରକାର ଦେବେ, ସେ ଅନୁସାରେ ମ୍ୟାନେଜିଂ କମିଟି ପୁନଃ ଆଉ ଥରେ ଆମେ 3 ବା 4 ତାରିଖରେ ବସିକି ନୂଆ ଗାଇଡ଼ଲାଇନ୍ ଅନୁସାରେ ମହାପ୍ରଭୁଙ୍କର ଯାତ୍ରା କ'ଣ ହେଇପାରିବ, କ'ଣ ନ ହେଇପାରିବ, ତା ଉପରେ ଗାଇଡ଼ଲାଇନ୍ ଅନୁସାରେ ବ୍ୟବସ୍ଥା କରିବ। ଏଇଟା ସମସ୍ତଙ୍କର ମତ ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି ତାକୁ ପାଳନ କରିବା ପାଇଁ ଆମେ ସମସ୍ତେ ବାଧ୍ୟ, କାରଣ ଇଏ ଯେଉଁ ସବୁ ନିର୍ଦ୍ଦେଶ ଆସୁଛି, ଏଇଟା ଜନ କଲ୍ୟାଣ ପାଇଁ, ଜନତା ଜନସମାଜର ସ୍ୱାସ୍ଥ୍ୟ ଏବଂ ଜୀବନ ସୁରକ୍ଷା ପାଇଁ ଏଇଟା ପ୍ରାଧାନ୍ୟ ନିଶ୍ଚିତ ଭାବରେ ନେବ। ଧର୍ମର ପାଳନ ଆମେ ଏମିତି କରିବା ନାହିଁ ଯାହାଦ୍ୱାରା ମାନବ ସମାଜର ଜୀବନ ବିପଦରେ ପଡ଼ିବ। ତେଣୁ ଆମର ଆର୍ଟିକଲ 25 ଆଉ 26 ଯେଉଁଟାକି ରିଲିଜିୟସ୍ ଫ୍ରିଡ଼ମ୍ ବିଷୟରେ କହୁଛି, ସେଥିରେ ମଧ୍ୟ ଏଇ ଯେଉଁ ରିଲିଜିୟସ୍ ଫ୍ରିଡ଼ମ୍ ଫଣ୍ଡାମେଣ୍ଟାଲ ରାଇଟ୍କୁ ସବଜେକ୍ଟ କରୁଛି ଆମର ପବ୍ଲିକ୍ ଅର୍ଡ଼ର, ମୋରାଲିଟି ଆଉ ହେଲ୍ଥ, ପବ୍ଲିକ୍ ହେଲ୍ଥ। ତେଣୁ ଯେଉଁଠି ଜନସମାଜର ସୁରକ୍ଷା ବା ସ୍ୱାସ୍ଥ୍ୟ ବା ଜୀବନ ପ୍ରତି ବିପଦ ଆସୁଛି, ସେତେବେଳେ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଯେ ସେମାନେ ଏଇଭଳିଆ ନିଷ୍ପତ୍ତି ନେଇପାରିବେ। ଆଉ ଏଇଭଳିଆ ନିଷ୍ପତ୍ତି, କାରଣ ସେ ବିଷୟ ଆଉ ସେ ନିଷ୍ପତ୍ତି ସରକାରଙ୍କର ଯେ କ'ଣ କଲେ ଏ ବିପଦରୁ ଆମେମାନେ ରକ୍ଷା କରିପାରିବା କି କ'ଣ କଲେ ଏଇ ଯେଉଁ କୋଭିଡ଼-19ର ରୋଗ ସମଗ୍ର ବିଶ୍ୱକୁ ଗ୍ରାସ କରୁଛି ଏବଂ ଭାରତ ଏବଂ ଓଡ଼ିଶାରେ ମଧ୍ୟ ବହୁ ପ୍ରକାର ଅସୁବିଧା ସୃଷ୍ଟି କରୁଛି, ୟାକୁ କେମିତି ଆମେ ଦୂର କରିପାରିବା, ସେ ନିଷ୍ପତ୍ତି ସରକାର ନେବେ। ଏବଂ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେବେ, ଆମେ ନାଗରିକ ଭାବରେ ତାକୁ ଅକ୍ଷର ଅକ୍ଷରରେ ନିଷ୍ଠାର ସହିତ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଏଇଆ ସବୁ ନିଷ୍ପତ୍ତି ଆମର ମ୍ୟାନେଜିଂ କମିଟି ନେଲା। ତା ସହିତ ମ୍ୟାନେଜିଂ କମିଟି ସମସ୍ତଙ୍କର ଗୋଟେ ନିବେଦନ ସରକାରଙ୍କର ପାଖରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ, ଯେ 3 ତାରିଖ ପରେ ଯେଉଁ ନୂତନ ଗାଇଡ଼ଲାଇନ୍ କରିବେ, ସେଥିରେ ଆମର ସମସ୍ତଙ୍କର ନିବେଦନ ରହିବ ଯେ ଦେବନୀତି ଯେମିତି ବ୍ୟାଘାତ ନ ହେଉ। ଏପଟେ ଆମର ରୋଗର କେମିତି ଆମେ ନିୟନ୍ତ୍ରଣ କରିବା, କେମିତି ଦୂର କରିବା, ଇଏ ହେଲା ଗୋଟେ। ଦ୍ୱିତୀୟରେ ଆମେ ମହାପ୍ରଭୁଙ୍କ ପର୍ବ କେମିତି ଚଲେଇ ରଖିବା, ଇଏ ହେଲା ଅପରପକ୍ଷ। ଦୁଇଟି ଭାବନାକୁ ସମ୍ମାନ ଦେଇ, ଦୁଇଟି ଭାବନାକୁ ବିଚାର କରି କ'ଣ ସରକାର କିଛି ଆମକୁ ବାଟ ଦେଖାଇ ପାରିବେ କି? ଇଏ ଭାବନା, ଇଏ ନିବେଦନ ସରକାରଙ୍କ ପାଖରେ ମ୍ୟାନେଜିଂ କମିଟି ସଦସ୍ୟମାନେ ରଖିଲେ। ତାଙ୍କର ଭାବନା ଥିଲା ଯେ ମହାପ୍ରଭୁଙ୍କର ପର୍ବ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଏବଂ ବିଶ୍ୱରେ ଯେତିକି ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅଛନ୍ତି, ତାଙ୍କର ଆସ୍ଥା, ତାଙ୍କର ଭାବନା ଆଉ ଶକ୍ତି ଇଏ ସବୁ ପର୍ବ ଦ୍ୱାରା ସେମାନେ ପ୍ରତ୍ୟେକ ବର୍ଷ ଗ୍ରହଣ କରି ଆସୁଛନ୍ତି। ତେଣୁ ଆମର କୋଭିଡ଼-19ର କୌଣସି ରିସ୍କ ନ ନେଇ, ବିପଦକୁ ଅଧିକ ନକରି, ବିପଦକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରି କ'ଣ ମହାପ୍ରଭୁଙ୍କ ଯାତ୍ରା କରିହେବ କି? ସମ୍ପୂର୍ଣ୍ଣ ଭାବରେ ଜନସମାଜର ଅନୁପସ୍ଥିତିରେ ସମ୍ପୂର୍ଣ୍ଣ କଟକଣା ଲଗେଇ କେବଳ ସେବକ ଆଉ ଅଫିସରମାନେ ଯେଉଁମାନେ ଅଧିକୃତ ଅଛନ୍ତି, ପୋଲିସ ପର୍ସନାଲଙ୍କ ଦ୍ୱାରା କ'ଣ ମହାପ୍ରଭୁଙ୍କର ପର୍ବ କରିହେବ କି? ଏ ନିଷ୍ପତ୍ତି ସରକାର ନେବେ, କାରଣ ଇଏ ଦାୟିତ୍ୱ ସରକାରଙ୍କର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ଆଉ ସେଇଟା ନିର୍ଭର କରିବ 3 ତାରିଖ ପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ସର୍ବଭାରତୀୟ ସ୍ତରରେ। କାରଣ ସର୍ବଭାରତୀୟ ସ୍ତରରେ ଯାହା ନିଷ୍ପତ୍ତି ନେଉଛନ୍ତି, ତାକୁ ଆମକୁ ମଧ୍ୟ ପାଳନ କରିବାକୁ ହେବ। କିନ୍ତୁ ଆମର ନିବେଦନ ରହିବ, ମହାପ୍ରଭୁଙ୍କ ଯାତ୍ରା ବି କେମିତି ହେଇପାରିବ, ଏପଟେ ଲକଡାଉନର ନିୟମ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ସମ୍ମାନ ଦେଇ ସମ୍ପୂର୍ଣ୍ଣ ପାଳନ କରି। ତେଣୁ 3 ତାରିଖ ପରେ କ'ଣ ଗାଇଡ଼ଲାଇନ୍ ସରକାର ଦେବେ, ସେଇଟା କଣ୍ଟ୍ରୋଲ କରିବ, ସେଇଟା ନିୟନ୍ତ୍ରଣ କରିବ ଆମର ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ। ତେଣୁ ତା ଉପରେ ବର୍ତ୍ତମାନ ଆମେ କିଛି କହିବା ଅନୁଚିତ ହେବ। ଅବଶ୍ୟ 3 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ହୋଇପାରିବ ନାହିଁ। ବିଧି କ'ଣ ପାଳନ ହେବ ତାକୁ ଗୁରୁଜୀ ଆମକୁ କହିବେ। କିନ୍ତୁ ଜନସାଧାରଣଙ୍କର ସ୍ଥାନରେ, ପବ୍ଲିକ୍ ପ୍ଲେସ୍ରେ, ମନ୍ଦିର ବାହାରେ ଏ ପର୍ବ କାମ କିଛି କରିପାରିବା ନାହିଁ। ଏଇ ଯେଉଁ 3 ତାରିଖ ପର୍ଯ୍ୟନ୍ତ କଟକଣା ହେଇଛି, ତା ଦ୍ୱାରା ଏହା ସ୍ପଷ୍ଟ ହେଉଛି। ଆମେ ନିବେଦନ କରିବା, ବିଶ୍ୱରେ ଏବଂ ବିଶେଷ କରି ଉତ୍କଳ ଦେଶରେ ଯେତିକି ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ସେମାନେ ଇଏ ପରିସ୍ଥିତିର ଅତି ସାଂଘାତିକ ଆଉ ଜଟିଳ ସ୍ଥିତିକୁ ବିଚାର କରି ସରକାରଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ହେ ମହାପ୍ରଭୁ, ଆପଣ ହିଁ ଇଏ ମାଲିକ, ଇଏ ସବୁ ଚରାଚର ଜଗତର ନିୟନ୍ତା, ଆପଣ ହିଁ ଏହାର ସମାଧାନ କରନ୍ତୁ, ଆପଣ ହିଁ ଅତି ଶୀଘ୍ର ଏ ବିପଦକୁ ଦୂର କରନ୍ତୁ ଆଉ ଆପଣଙ୍କର ଯାତ୍ରା ଆନନ୍ଦରେ ପାଳିତ ହେଉ। ହରି ଓମ୍।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।